ଗାଡ଼ି ବିକ୍ରି ନାଁରେ ସୋସିଆଲ ମିଡିଆରେ ଠକେଇ। ପୁରୁଣା ଗାଡ଼ି ବିକ୍ରି ନାଁରେ ୩,୮୦,୦୦୦ ଟଙ୍କା ଠକେଇ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ମାର୍କେଟ୍ ପ୍ଲେସ୍ ମାଧ୍ୟମରେ ଠକେଇ ଜାଲ ବୁଣିଥିଲେ ଅଭିଯୁକ୍ତ ଏବଂ ନିଜକୁ ରିକଭରି ଏଜେଣ୍ଟ ପରିଚୟ ଦେଇ ଯୋଗାଯୋଗ କରିଥିଲେ। ଏହାପରେ ୩,୮୦,୦୦୦ ଟଙ୍କା ଠକି ନେଇଥିଲେ। ମାମଲାରେ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ସାଇବର ଟିମ୍। ଅଭିଯୁକ୍ତ ଜଣଙ୍କ ହେଉଛନ୍ତି ଶୁଭେନ୍ଦୁ ରାଉତ ଓରଫ ରିଙ୍କୁ। ଅନଲାଇନରେ ଟଙ୍କା ନେବାବେଳେ ସେମାନଙ୍କର ସହ ଯୋଗାଯୋଗ ବନ୍ଦ କରିଦେଇଥିଲେ। ଯାଞ୍ଚ ସମୟରେ ଜଣାପଡ଼ିଥିଲା ଯେ ଉକ୍ତ ଗାଡ଼ିଟି ଏପର୍ଯ୍ୟନ୍ତ ଷ୍ଟକ୍ ୟାର୍ଡରେ ରହିଛି ଏବଂ ଅଭିଯୋଗକାରୀଙ୍କୁ ମଧ୍ୟ ବିକ୍ରି କରାଯାଇ ନାହିଁ। ଠକେଇରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ସହିତ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ। ତେବେ ପୁରୁଣା ଗାଡ଼ି ବିକ୍ରିକୁ ନେଇ ଇଏ ବଡ଼ ଠକେଇର ଚିତ୍ର ସାମ୍ନାକୁ ଆସିଛି। ଗାଡ଼ି ବିକ୍ରି ନାଁରେ ସୋସିଆଲ ମିଡିଆରେ ଠକେଇ। ପୁରୁଣା ଗାଡ଼ି ବିକ୍ରି ନାଁରେ ୩,୮୦,୦୦୦ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଚନ୍ଦନ ପାଇକରାୟ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ କିଭଳି ଭାବରେ ଇଏ ସୋସିଆଲ ମିଡିଆରେ ଠକେଇ କରାଯାଉଥିଲା ବା କିଭଳି ଭାବରେ ଇଏ ପୁରୁଣା ଗାଡ଼ି ବିକ୍ରି ନାଁରେ ଠକେଇ କରାଯାଉଥିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମାର୍କେଟରେ ପୁରୁଣା ଗାଡ଼ି କିଣିବା ଏବଂ ବିକିବା ପାଇଁ ଫେସବୁକରେ ମାର୍କେଟ ପ୍ଲେସ୍ ଏକ ସୋସିଆଲ ମିଡିଆ ସାଇଟ୍, ଯୋଉଥିରେ ଆପଣ ନିଜର ପୁରୁଣା ଗାଡ଼ି ବିକି ପାରିବେ କିମ୍ବା ଆପଣ ଯଦି ପୁରୁଣା ଗାଡ଼ି କିଣିବାକୁ ଚାହୁଁଥିବେ ତେବେ ଲୋକମାନେ ବିକ୍ରି କରିବା ପାଇଁ ପୋଷ୍ଟ କରିଥିବା ସେ ପୁରୁଣା ଗାଡ଼ିକୁ ଆପଣ ଚୟନ କରିପାରିବେ। ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ସେ ଗାଡ଼ିକୁ ଚୟନ କରିବେ, ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଯିଏ ପୋଷ୍ଟ କରିଥିବେ, ଯିଏ ଗାଡ଼ିଟିକୁ ବିକିବା ପାଇଁ ଚାହୁଁଥିବେ, ସେ ବ୍ୟକ୍ତି ଆପଣଙ୍କ ପାଖରେ ଯୋଉ ରହିଛି ଆପଣଙ୍କ ସହିତ ମେସେଜର ଯୋଗାଯୋଗ କରି ପରବର୍ତ୍ତୀ ସମୟରେ କଣ୍ଟାକ୍ଟ ନମ୍ବର ଦିଆ ନିଆ ହେଇପାରିବେ। ତେଣୁ ଏଭଳି କ୍ଷେତ୍ରରେ ଅନେକ ଯୋଉ ରହିଛନ୍ତି ସେକେଣ୍ଡ ହ୍ୟାଣ୍ଡ ସୋରୁମର ପକ୍ଷରୁ ମଧ୍ୟ ମାର୍କେଟ ପ୍ଲେସରେ ପୋଷ୍ଟ କରାଯାଉଛି, ସିଧାସଳଖ ଭାବେ ଓନର ମଧ୍ୟ ପୋଷ୍ଟ କରୁଛନ୍ତି। ତେଣୁ ଇଏ ବ୍ୟକ୍ତି ଜଣକ ନିଜକୁ ଯୋଉ ରହିଛି ରିକଭରି ଏଜେଣ୍ଟ କହିବା ସହିତ, ଅର୍ଥାତ ଆମେ ଯଦି ଦେଖିବା ଯେ ଅନେକ ଗୁଡ଼ିଏ ବ୍ୟାଙ୍କ ଗାଡି ରିକଭରି ଏଜେଣ୍ଟ ମାନେ ରିକଭରି କରନ୍ତି, ତାକୁ ଗୋଡାଉନରେ ରଖନ୍ତି, ପରବର୍ତ୍ତୀ ସମୟରେ ପୁନଶ୍ଚ ତାକୁ ବିକ୍ରି କରାଯାଏ ମାର୍କେଟରେ। ଇଏ ବ୍ୟକ୍ତି ଜଣକ ନିଜକୁ ରିକଭରି ଏଜେଣ୍ଟ କହିବା ସହିତ ମାର୍କେଟ ପ୍ଲେସରେ ଏଇଭଳି ଭାବେ ବିଭିନ୍ନ ଗାଡିକୁ ପୋଷ୍ଟ କରିଥିଲେ, ଯୋଉଥିରେ ଜଣେ ବ୍ୟକ୍ତି ଗାଡି କିଣିବା ପାଇଁ ଇଚ୍ଛୁକ ହେବା ସହିତ ଗାଡିକୁ ଚୟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ସହିତ ୩,୮୦,୦୦୦ ଟଙ୍କାରେ ଗୋଟିଏ ଗାଡି ମଧ୍ୟ ସିଲେକ୍ସନ କରିଥିଲେ। ଗାଡି ନେବା ପାଇଁ ୩,୮୦,୦୦୦ ଟଙ୍କା ମଧ୍ୟ ଡିପୋଜିଟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଏ ବ୍ୟକ୍ତି ଜଣକ ତାଙ୍କୁ ଗୋଲଚକର ଘୁମେଇବା ସହିତ ଗାଡି ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବେ ଠକେଇ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ମାର୍କେଟ ପ୍ଲେସରେ ଏଇଭଳି ଭାବେ କିଛି ଗାଡିର ଫଟୋ ଆଣି ପକେଇବା ସହିତ ତାଙ୍କ ପାଖରେ ଫିଜିକାଲି କୌଣସି ଗାଡି ନାହିଁ, ଯାହାକି ବିଭିନ୍ନ ସ୍ଥାନରୁ ଗାଡିର ଫଟୋ ଉଠେଇ ଆଣି ମାର୍କେଟ ପ୍ଲେସରେ ପୋଷ୍ଟ କରୁଛନ୍ତି ଏବଂ ଏଇଭଳି ଭାବେ ଅନେକ ଲୋକଙ୍କୁ ଠକେଇ କରୁଛନ୍ତି। ଏ ନେଇକି କ୍ରାଇମବ୍ରାଞ୍ଚରେ ଗୋଟିଏ ମାମଲା ରୁଜୁ ହେବା ପରେ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ତଦନ୍ତରୁ ଜଣା ପଡିଥିଲା ଯେ ଏଇଭଳି ଭାବେ ଅଭିନବ ଉପାୟରେ ଏ ବ୍ୟକ୍ତି ଜଣକ ଠକେଇ କରିଛନ୍ତି। ପୁରୁଣା ଗାଡି ଦେବାକୁ କହିକି ୩,୮୦,୦୦୦ ଟଙ୍କା ଠକେଇ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏ ବ୍ୟକ୍ତି ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। କିନ୍ତୁ ଏଇଠୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରିଦିଆଯାଉଛି ଯେ ସୋସିଆଲ ମିଡିଆ ସାଇଟରେ ମାର୍କେଟ ପ୍ଲେସରେ ଯୋଉଭଳି ଭାବେ ବର୍ତ୍ତମାନ ଗାଡି କିଣା ବିକା କରିବା ପାଇଁ ପୋଷ୍ଟ କରାଯାଉଛି, ଆପଣ ତାକୁ ସଠିକ ଭାବେ ଯାଞ୍ଚ କରନ୍ତୁ, ଗାଡିକୁ ଫିଜିକାଲ ଭେରିଫିକେସନ କରନ୍ତୁ, ଗାଡିର କାଗଜପତ୍ର ଭେରିଫାଏ କରନ୍ତୁ, ତା ପରବର୍ତ୍ତୀ ସମୟରେ ଆପଣ ଟଙ୍କା ନେଣଦେଣ କରନ୍ତୁ। ଏମିତି
ଚନ୍ଦନ, ଇଏ ଠକେଇରେ କେବଳ ଏଇ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ନା ଏଥିରେ ଆଉ କାହାର ବି ସମ୍ପୃକ୍ତି ରହିଛି? ଗୋଟେ ଗ୍ୟାଙ୍ଗ କାମ କରୁଥିଲା କି?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଇଏ ସନ୍ଦେହ କରାଯାଉଛି ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ରାକେଟର କାମ ହେଇଥାଇପାରେ, ଯାହାକୁ ନେଇକି ଜଣେ ବ୍ୟକ୍ତିକୁ ଗିରଫ କରିବା ପରେ ବର୍ତ୍ତମାନ ପୁରା ଯୋଉ ରହିଛି ଏ ଗ୍ୟାଙ୍ଗ ସମ୍ପର୍କରେ ମଧ୍ୟ ତଦନ୍ତ ଚାଲିଛି। କାରଣ ଯଦି ଦେଖିବା ଯେ ରିକଭରି ଏଜେଣ୍ଟ କହିକି ଗାଡିକୁ ଦେଖେଇବା ଏବଂ ଗାଡିକୁ ଫଟୋ ଦେଖେଇବା ସହିତ ଏକାଧିକ ଗାଡିର ଯୋଉ ରହିଛି।
ନିଶ୍ଚିତ ଭାବରେ ଚନ୍ଦନ, ଯେଭଳି ଭାବରେ ସାଇବର ଠକଙ୍କର ବର୍ତ୍ତମାନ ଠକେଇର ତରିକା ବଢିବାକୁ ଲାଗୁଛି, ଯାହାକୁ ନେଇକି ଲୋକମାନଙ୍କୁ ମଧ୍ୟ ଏନେଇକି ଅଧିକ ଟିକେ ସଚେତନ ଏବଂ ଆଲର୍ଟ ହେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।